ସିସୋର କମ୍ପାନୀ ଉପରେ ଚଢ଼ାଉ ପଛରେ କ'ଣ କୌଣସି ଷଡ଼ଯନ୍ତ୍ର ଅଛି? ଆଜି କୋର୍ଟ ଚାଲାଣ ବେଳେ କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସଙ୍କ ମନ୍ତବ୍ୟ ଏମିତି କିଛି ଇଙ୍ଗିତ ଦେଇଛି। ପ୍ରଶାନ୍ତ ସିଧାସଳଖ ନହେଲେ ବି ଏଥିପାଇଁ ରାଜ୍ୟ ରାଜନୀତିରେ ହୋଇଥିବା ବହୁଚର୍ଚ୍ଚିତ ମିଡନାଇଟ୍ ଅପରେସନ ଆଡ଼କୁ ଇଶାରା କରିଛନ୍ତି। ପଚାରିଛନ୍ତି, ଗୋଟିଏ ରାତିରେ ହଠାତ୍ ଏମିତି ସବୁ କ'ଣ ପରିବର୍ତ୍ତନ ହୋଇଗଲା? ଏପଟେ ଏ ସମ୍ପର୍କରେ ଓଡ଼ିଶା ଜନମୋର୍ଚ୍ଚା ମୁଖ୍ୟ ପ୍ୟାରୀମୋହନ ମହାପାତ୍ର ମଧ୍ୟ ମତ ରଖିଛନ୍ତି।
ମିଡନାଇଟ୍ ଅପରେସନ ସେଦିନ ଯୋଉ କ'ଣ?
ହେଇପାରେ। ମେ ବି।
କ'ଣ କହୁନାହାନ୍ତି?
ମୁଁ ସେମିତି କହିପାରୁନି, ମୁଁ ସେଇ କଥା କହିଲି ଯେ
ସିସୋର ସିଏମଡି ପ୍ରଶାନ୍ତ ଦାସଙ୍କ ମନ୍ତବ୍ୟ ଇଙ୍ଗିତ କରୁଛି 2012 ମେ 29 ମିଡନାଇଟ୍ ଅପରେସନ ଆଡ଼କୁ। ପ୍ରଶାନ୍ତଙ୍କ କହିବା କଥା, ସିସୋର ସହିତ ସରକାର ଯେତେ ଏମ୍ଓୟୁ କରିଥିଲେ ଯାଞ୍ଚ ପରେ ହିଁ କରିଥିଲେ, କମ୍ପାନୀ ଠିକ୍ ଥିଲା। ତେବେ ପ୍ରଶାନ୍ତ ପ୍ରଶ୍ନ କରିଛନ୍ତି, ହଠାତ୍ କେମିତି ଗୋଟିଏ ରାତିରେ ସବୁ ଖରାପ ହୋଇଗଲା?
କମ୍ପାନୀ ଆମର ସବୁ ଠିକ୍ ଥିଲା ଏବଂ କାହିଁକି ଯେ ସରକାର ରେଡ୍ କଲେ? କାହିଁକିନା ଆଗରୁ ଯେତେ ସବୁ ଏମ୍ଓ କରିଥିଲେ, ଯାହା କରିଥିଲେ, ନିଶ୍ଚିତ ଭାବରେ ଯାଞ୍ଚ କରି କରିଥିଲେ ଏବଂ ପରେ ହଠାତ୍ କେମିତି ଗୋଟେ ରାତି ପରେ ପରେ କମ୍ପାନୀ ଖରାପ ହେଇଗଲା ଏବଂ 40-30 ହଜାର ଲୋକ ଅନଏମ୍ପ୍ଲଏଡ୍ ହେଇଗଲେ। ଯେଉଁ ସବୁ ଆମର ସେୟାର ହୋଲ୍ଡର ଥିଲେ ବା ମେମ୍ବର ଥିଲେ, ସବୁ ହତାଶ ହେଇଗଲେ। ତାର କାରଣ କ'ଣ ମୁଁ ଖୋଜି ପାଉନି। ଆମେ ଟୁରିଜିମରେ କରିଛୁ, କୋଅପରେଟିଭରେ କରିଛୁ, ହେଲ୍ଥ ସେକ୍ଟରରେ କରିଛୁ, ଏମିତି ବିଭିନ୍ନ ପ୍ରୋଜେକ୍ଟରେ ସବୁ ଆମେ ଦେଇଛୁ, ଇନଭେଷ୍ଟ କରିଛୁ। ସିସୋର ବୁଡ଼ିଲା, ତାର କ'ଣ କାରଣ ଅଛି ସେଇଟା ଖୋଜିବା ଦରକାର। କାହିଁକି ନା ନାଇଁ, ପ୍ୟାରୀ ବାବୁଙ୍କ ସମ୍ପର୍କ ସହିତ ମୋର କିଛି ସମ୍ପର୍କ ନାହିଁ। ପ୍ୟାରୀ ବାବୁଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ତେବେ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ସହ ସମ୍ପର୍କକୁ ପ୍ରଶାନ୍ତ ଅସ୍ୱୀକାର କରିଛନ୍ତି, କିନ୍ତୁ କହିଛନ୍ତି କମ୍ପାନୀ ଉପରେ ରେଡ୍ ପଛରେ ମେ 29 ଘଟଣାର ସମ୍ପର୍କ ଥାଇପାରେ। ଶୁଣନ୍ତୁ ପ୍ୟାରୀଙ୍କ ପ୍ରତିକ୍ରିୟା।
ମୁଁ ସରକାର କୋଉଥିପାଇଁ ଆକ୍ସନ୍ ନେଲେ ସରକାର କହିପାରିବେ। ଆଉ ପ୍ରଶାନ୍ତ ଦାସ କାହିଁକି ମିଡନାଇଟ୍ ଅପରେସନ୍ ବିଷୟରେ କହୁଛନ୍ତି, ସେ ବିଷୟ ତାଙ୍କୁ ପଚାରିଲେ ବେଟର୍ ହେବ। କାହିଁକି ମୁଁ କେମିତି ଜାଣିବି ଯେ ମିଡନାଇଟ୍ ଅପରେସନ୍ ପରେ 29/5 ପରେ ଯେଉଁଟା ମିଡନାଇଟ୍ଟା ଦିନ 4ଟା ବେଳ ହେଇଥିଲା, ସେ ଅପରେସନ୍ ପରେ କ'ଣ କିଏ କ'ଣ କଲା, କାହା ପ୍ରତି କାହାର ଆଟିଚ୍ୟୁଡ଼୍ କେମିତି ଚେଞ୍ଜ ହେଲା, ସେ ବିଷୟଟା ମୁଁ କେମିତି କହିବି?
ପ୍ରଶାନ୍ତଙ୍କ ଇଡି ରିମାଣ୍ଡ ସରିବା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ 28 ତାରିଖରୁ ରିମାଣ୍ଡରେ ନେଇ ଚିଟ୍ଫଣ୍ଡ ମାମଲାରେ ସିସୋର ମନି ଟ୍ରେଲ୍ ସମ୍ପର୍କରେ ତଦନ୍ତ କରୁଥିଲା ଇଡି। ସୂଚନା ଅନୁସାରେ କ୍ରାଇମବ୍ରାଞ୍ଚ ଜବତ କରିଥିବା ପ୍ରଶାନ୍ତଙ୍କ ସମ୍ପତ୍ତିକୁ ଛାଡ଼ି ଇଡି ଆହୁରି 10 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତିର ସୁରାଗ ପାଇଛି। ଏସବୁ ସମ୍ପତ୍ତି ଭାରତର ବିଭିନ୍ନ ରାଜ୍ୟରେ ରହିଛି। ଏହାଛଡ଼ା ବିଦେଶରେ ମଧ୍ୟ ପ୍ରଶାନ୍ତଙ୍କର ବ୍ୟବସାୟ ଅଛି। କିଛି ବିଦେଶୀ ବ୍ୟାଙ୍କରେ ମଧ୍ୟ ତାଙ୍କର ଆକାଉଣ୍ଟ ଅଛି। ଏସବୁ ଆକାଉଣ୍ଟକୁ ବ୍ୟକ୍ତିଗତ ଭାବେ କିମ୍ବା ଟ୍ରାନ୍ସଫର ଜରିଆରେ ଟଙ୍କା ଯାଇଛି। ଇଡି ଏନେଇ ଅଧିକ ଖୋଳତାଡ଼ କରିବ। ସେପଟେ ପ୍ରଶାନ୍ତଙ୍କ ଜାମିନ ଆବେଦନର ଶୁଣାଣି ଉପରେ ତାଙ୍କ ଓକିଲ ସୂଚନା ଦେଇଛନ୍ତି।
ତେଣୁକରି ଗୋଟେ ପ୍ରେୟାର କରିବାରୁ ଲେଟର କଲେ, ସ୍ପେଶାଲ ସିଜେଏମ୍ ଗୋଟେ ଲେଟର କଲେ, ଯାହାଫଳରେ ଡିଷ୍ଟ୍ରିକ୍ଟ ଜଜ୍, ଅନରେବୁଲ ଡିଷ୍ଟ୍ରିକ୍ଟ ଜଜ୍ ଅର୍ଡ଼ର ପାସ୍ କଲେ ଯେ ପ୍ରଶାନ୍ତ ଦାସକୁ ସ୍ପେଶାଲ ସିଜେଏମ୍ କୋର୍ଟରେ ପ୍ରଡ୍ୟୁସ୍ କରାଯାଉ, ଯାହାଫଳରେ ବେଲ୍ଟା ହିୟରିଂ ପାଇଁ ସୁବିଧା ହେବ ଆମକୁ।
ଭୁବନେଶ୍ୱରରୁ ଆଲୋକ ମହାନ୍ତି ଏବଂ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।